ନମଃ ଶିବାୟ। ଭଗବାନ ଶଙ୍କରଙ୍କ ପୀଠରେ ଆମେ ପହଞ୍ଚିଛୁ, ଗୋକର୍ଣ୍ଣେଶ୍ୱର ପୀଠ। ଆଉ ପ୍ରଭୁଙ୍କର ଦର୍ଶନ ପରେ ପରେ ଆମେ ସାକ୍ଷାତ କଲୁ ଏ ମନ୍ଦିରର ଐତିହ୍ୟ ଆଉ ଯେଉଁ ନୀତିକାନ୍ତି ଅଛି ଏବଂ ବାର୍ଷିକ ପୂଜା ପାର୍ବଣ କେମିତି ହୁଏ ଟିକେ ପଚାରି ବୁଝିବା ପାଇଁ ଭେଟ କଲୁ ପଣ୍ଡିତ ଶ୍ରୀକାନ୍ତ ପାଢ଼ୀ ମହୋଦୟଙ୍କ ପାଖରେ ପହଞ୍ଚିଲୁ। ଆପଣମାନେ ତାଙ୍କ ମୁଖାରବିନ୍ଦରୁ ଶ୍ରବଣ କରନ୍ତୁ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କର ଏ କେତେ ବର୍ଷର ପୀଠ, ୟାର ମହିମା କ'ଣ କେମିତି ଅଛି, ଅବର୍ଣ୍ଣନୀୟ ମହିମା କ'ଣ କେମିତି ଆପଣମାନେ ନିଶ୍ଚୟ ଶ୍ରବଣ କରନ୍ତୁ। ନୀତିକାନ୍ତି ଏବଂ ବାର୍ଷିକ ପୂଜୋତ୍ସବ ବାବଦରେ ଆପଣ ପଣ୍ଡିତ ଶ୍ରୀକାନ୍ତ ପାଢ଼ୀ ମହୋଦୟଙ୍କ ମୁଖାରବିନ୍ଦରୁ ଶ୍ରବଣ କରନ୍ତୁ। ଭାଇନା, କୁହନ୍ତୁ।
ଆଜ୍ଞା, ଗୋକର୍ଣ୍ଣେଶ୍ୱର ପାଦପଦ୍ମରେ ବହିଯାଉଛି ବ୍ରାହ୍ମଣୀ ନଦୀ। ଶିଖରେ ଦେଶରେ ହେଉଛି ଦଉଳି ପାହାଡ଼। ଅତି ପ୍ରାକୃତିକ ସମ୍ପଦ ବା ମାନେ ମନ୍ଦିରକୁ ଶୋଭା ଦେଉଛି। ତାପରେ ଏ ମନ୍ଦିର ବହୁତ ପୁରାତନ ମନ୍ଦିର, ମାନେ ଏତେ ପ୍ରାଚୀନ ଯେ ଆର କେହି କହିପାରିବେନି ମନ୍ଦିର କେତେ ବର୍ଷର ମନ୍ଦିର, ବୁଝିଲେ କି? ଯାହାକି ଆମର ଭାଗବତ ହଉ କି ମାଳିକାରେ ହଉ ଏ ମନ୍ଦିର ବିଷୟରେ ବର୍ଣ୍ଣନା କରାହେଇଛି। ଆଚ୍ଛା, ଏ ମନ୍ଦିରର ହେଉଛି କିମ୍ବଦନ୍ତୀ ହେଉଛି, ଯେତେବେଳେ ଅର୍ଜୁନ ପିତୃ ଶ୍ରାଦ୍ଧ ପାଇଁ ଶିକାର କରିବାକୁ ବାହାରିଥିଲେ, ଗଣ୍ଡା ଶିକାର କରିବା ପାଇଁ, ସେତେବେଳେ କ'ଣ କଲେ? ପାର୍ବତୀ ଗାଈକୁ ସରବଧ କରିଦେଲେ। ଯେତେବେଳେ ସରବଧ ପାର୍ବତୀ ଗାଈ କରିଦେଲେ, ପାର୍ବତୀ ରାଗିଗଲେ, ଅର୍ଜୁନକୁ ଶାପ ଦେଲେ। ସେହି ସମୟରୁ ଭଗବାନ କୃଷ୍ଣଚନ୍ଦ୍ର ଏଠି ଗୋକର୍ଣ୍ଣେଶ୍ୱରକୁ ପୂଜା କରି ଅର୍ଜୁନକୁ ଏଠୁ ପାପମୁକ୍ତ, ଗୋପାପରୁ ମୁକ୍ତ କରିଦେଲେ। ଆଉ ମନ୍ଦିରକୁ ପ୍ରାୟ ଏ ସାକ୍ଷାତ ମାନେ ସମସ୍ତଙ୍କ ଭକ୍ତଙ୍କର କଥା ମାନେ ଶୁଣନ୍ତି, ପରିପୂର୍ଣ୍ଣ କରନ୍ତି ଭକ୍ତମାନଙ୍କର କଥା। ଯିଏ ଯେଉଁ ମାନସିକ କରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ମନ୍ଦିର ଆମର 5ଟା ଠାରୁ ସକାଳ ପହଡ଼ ଖୋଲାଯିବ ଓ ମଙ୍ଗଳ ଆଳତୀ, ମଙ୍ଗଳ ରୁଦ୍ରାଭିଷେକ, ପୂଜା ପାଠ, ତାର 108 ବେଲପତ୍ର ବାବାଙ୍କ ଉପରେ ଚଢ଼ି ନାନାଦି ପ୍ରକାର ବେଶ ଠାକୁରଙ୍କର ହେଇଲା ପରେ ଭକ୍ତମାନଙ୍କର ଦର୍ଶନ। ତାପରେ 12:30ଟାରୁ ପ୍ରଭୁଙ୍କର ନୀତି ଓ ସୂର୍ଯ୍ୟାସ୍ତ ପରେ ପ୍ରଭୁଙ୍କର ଆଳତୀ ହୋଇ ପହଡ଼ ଦିଆଯିବ।
ଆଚ୍ଛା ଭାଇନା, ଆମର ବାର୍ଷିକ ପୂଜା ପାର୍ବଣ ସବୁ ହୁଏ, ବହୁ ଲୋକ ସମାଗମ ହୁଅନ୍ତି, ବହୁ ଜନସମାବେଶ ହୁଏ, ଆମେ ଦେଖିଛୁ।
ଆଜ୍ଞା।
କୋଉ କୋଉ ସବୁ?
ମୁଖ୍ୟତଃ ହେଲା ଶିବରାତ୍ରି ପର୍ବ, କାର୍ତ୍ତିକ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଶ୍ରାବଣୀ ଯାତ୍ରା, ଏସବୁ ମାନଙ୍କରେ। ଆଉ ମୁଖ୍ୟତଃ ଏଠି ଆମର ଭାରତ ସାରାର ଲୋକ ଆସିକି ଯାତ୍ରୀ ନିବାସ ମାନେ ରହି ଆଉ ବୁଲିବାକୁ ଚାରିଧାମକୁ ଯାଆନ୍ତି।
ଯାତ୍ରୀ ନିବାସର ସୁବିଧା ମଧ୍ୟ ଅଛି?
ଆଜ୍ଞା, ଯାତ୍ରୀ ନିବାସ ଭାଙ୍ଗି ଯାଇଛି, ଏବେ ଯାତ୍ରୀ ନିବାସ କାମ ଚାଲିଛି। ଆମର ମନ୍ଦିର ତରଫରୁ ଯେଉଁ ଘର ଫର ଅଛି, ଯାତ୍ରୀଙ୍କ ପାଇଁ ସୁବିଧା ଦିଆଯାଉଛି। ଆଉ ପାଣି ସୁବିଧା, ସବୁ ସୁବିଧା ଏଠି ଭକ୍ତମାନଙ୍କ ପାଇଁ ଅଛି।
ହଉ, ଆପଣମାନେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ଶ୍ରବଣ କରୁଥିଲେ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କର ମହିମା ଏବଂ ବାର୍ଷିକ ପୂଜୋତ୍ସବ ଏବଂ ଦୈନିକ ନୀତିକାନ୍ତି ବିଷୟରେ। ଆପଣମାନେ ଏହି ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଶ୍ଚିତ ଭାବରେ ଆପଣ ବହୁ ଓଡ଼ିଶାର ବହୁ ଟୁରିଜିମ୍ ପର୍ଯ୍ୟଟନ ସ୍ଥଳୀ ଆପଣ ଏହି ଚ୍ୟାନେଲରେ ନିଶ୍ଚିତ ଦେଖିପାରିବେ। ଏତିକିରେ ରଖୁଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।